ଅଭ୍ୟାସ, କଥା କଥାକେ ଇମୋସନାଲ ହେଇଯିବା। ତମେ ଇମୋସନ ହୁଅ, I don't care, but ତମ ଦାୟିତ୍ୱ କର୍ତ୍ତବ୍ୟ ଯେମିତି ଭୁଲି ନ ଯାଅ। ହଁ ଶୁଣ, ଆଜିଠୁ ଏ ଘରକୁ ଚାକରାଣୀ କେହି ଆସିବେନି। ଚାକରାଣୀର ସବୁ କାମ କରିବ ତମେ।
ଏ ଲମ୍ବା, ଏତେ ବଡ଼ ବେଇମାନ, କୃତଘ୍ନ, ଅମଣିଷ, ଛି ଥୁ।
କଣ? ମୁଁ
ଘରର ମୁରବୀକି କାମ କରିବାକୁ କହୁଛୁ, ଧିକ୍ ତୋ ପୁଅ ପଣିଆକୁ, ଶତଧିକ ତୋ ଶିକ୍ଷା ଦୀକ୍ଷାକୁ, ଛି ଛି ଥୁ ଥୁ।
ଛି ଛି ଥୁ ଥୁ ଅନାନି।
ସମୁଦୁଣୀ ଲମ୍ବା କଥା କିଛି ମନରେ ଧରିବନି। ଲମ୍ବା ତମକୁ ଚାକରାଣୀ ପୋଷ୍ଟରେ କାମ କରିବାକୁ କହିଲେ ବି ଏ ଘରେ କିଛି ମୁଁ କରେଇଦେବି, ହେଲେ ଗୋଟିଏ କଥା ରଖି ଗୋଟିଏ କାମ କରିବ। ଜ୍ୱାଇଁ ପୁଅ ମେଡ଼ିସିନ କିଣିବାକୁ ମନ ରହୁନି, କ୍ଷୀର କିଣିବାକୁ ମନ ରହୁନି, ଶାଢ଼ୀ ଖଣ୍ଡେ କିଣି ଆଣିପାରୁନି, ହେଲେ ମୋ ପାଇଁ ହଁ ଅଣ୍ଡା ଫଣ୍ଡା ମାଉଁସ ଫାଉଁସ ଚୁଙ୍ଗୁଡ଼ି କଙ୍କଡ଼ା କିଛି ବି ଭୁଲି ଯାଉନାହାନ୍ତି। ଆଉ ମୋ ବୋହୂ ଏମିତି କାଇଦାରେ ରୋଷେଇ କରୁଛି ଆଉ କୁହନା। ଆଉ ତମ ଶାଶୁ ବୋହୂଙ୍କ ପାଇଁ ସିନା ରୋଷେଇ କରି ଦଉନି, ସକାଳୁ ଉଠିଲା ମାନେ ଏଇଟା ଖା ସେଇଟା ଖା ସେଇଟା ଖା, କ'ଣ ଖାଇବି? ଲୋଭୀ ମଣିଷ ଖାଇଦଉଛି, ହଜମ ହଉନି। ଯାଉନା ପାଇଖାନା ଘରେ ଦେଖିବ, ପାଣି ନ ଢାଳି ତାପରୁ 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 8-10 ଗଦା ଖଣ୍ଡେ ଝାଡ଼ା ବସି ସାରିଲେଣି। ମୋ ବୋହୂ ଯଦି ଭୁଲରେ ପାଇଖାନା ଘରକୁ ପଶିଯାଏ ବାନ୍ତି କରି ପକେଇବ। ସମୁଦୁଣୀ ଗଲା ଗଲା 8-10 ବାଲ୍ଟି ପାଣି ଢାଳିଦେବ, ଯା
ସମୁଦି, ଆପଣ ଭଲ ଭାବରେ ଜାଣିଛନ୍ତି 4 ଦିନ ହେଲା ମତେ ଜ୍ୱର ହେଇଛି, ଏପର୍ଯ୍ୟନ୍ତ ମୁଁ ମେଡିସିନ ଖାଇନି। ମୋ ବୋହୂ ମତେ ଯାହା ଖାଇବାକୁ ଦଉଛି ମୁଁ ଖାଇବା ଆଗରୁ ଆପଣଙ୍କ ବୋହୂ ମୋ ପାଖରୁ ଛଡ଼େଇ ନେଇ ଫିଙ୍ଗି ଦଉଛି। ସମୁଦି, ଚାଲିବାକୁ ବଳ ନାହିଁ, ମୁଁ ପାଇଖାନାରେ ପାଣି ଢାଳି ପାରିବିନି,
ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, କାକିରେ ଲୁହ ଦେଖିଲେ ନିଜକୁ ମୁଁ ସମ୍ଭାଳି ପାରେନି।
ମୁଁ ପାରିବିନି।
ଥାଉ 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 ଥାଉ, ସେ କାନ୍ଦିବା ବନ୍ଦ କର। ହେଇ ଜାନୁ,
ଗେଲୁ।
ମୁଁ ତମ ପାଇଁ ଚା ଆଣିଛି, ନେଲା ନେଲା, ଚାଟା ପିଇଦେଲ।
ଲାଜବତୀ ଲାଜବତୀ, ଏଇ ଗୋଟିଏ ମାତ୍ର ତୁମ ଖରାପ ଅଭ୍ୟାସ।
କଣ?
ଆମେ ଏଠି କେତେ ଜଣ ଅଛୁ?
କେତେ ଜଣ?
ଭଲ କରି ଦେଖ, 4 ଜଣ ଅଛୁ। ତମେ ଗୋଟେ କପ୍ ଚା ଆଣିଛ।
ଆଣି ସାରିଲେଣି, କଣ କରିବି କହୁନ?
କଣ କରିବା କଣ କରିବା କଣ କରିବା? ହଁ, ସେଇ ଗୋଟେ କପ୍ ଚାକୁ ପିତାଶ୍ରୀଙ୍କ ସମୁଦ୍ରକି ନିଜ ହାତରେ ପିଆଇ ଦିଅ।
ହଁ, ହଉ ଠିକ ଅଛି। ପିତାଶ୍ରୀଙ୍କ ସମୁଦୁଣୀ, ସେ ପରା ମା, ମାକୁ କଣ ଏମିତି କୁହନ୍ତି? ନାଇଁ ମାନେ ମା, ମୁଁ କଣ କହୁଥିଲି କି ଆପଣ ଚାହା ପିଇବେ? ହଁ, ଆପଣଙ୍କ ତ ଦେହ ଖରାପ, ଆପଣ ଏଇ ଗରମ ଗରମ ଚାଟା ପିଇଦେଲେ ଦେଖିବେ ମା ଦେହଟା ପୁରାପୁରି ଭଲ ହେଇଯିବ। ଏ ନିଅନ୍ତୁ।
ଯା, ପେଇଦେ ପେଇଦେ ପେଇଦେ।
ଆରେ କଣ ହେଇଛି ଏଠି? ଏତେ ପାଟିତୁଣ୍ଡ କଣ ପାଇଁ? କଣ ହେଇଛି କଣ?
କୃଷ୍ଣ କୃଷ୍ଣ, ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ଅନ୍ୟାୟ ଦେଖିଲେ ମୁଁ ସହିପାରେନି। କହିଦେବି, ସବୁ ସତ କଥା ମୁଁ କହିଦେବି।
କଣ ହେଇଛି ଭାଇ?
କୃଷ୍ଣ, ତମ ମାକୁ 4 ଦିନ ହେଲା ଜ୍ୱର, ମେଡିସିନ ଟିକେ ଦବା ଦୂରର କଥା, 4 ଦିନ ହେଲା ସେ ଉପାସ ଅଛନ୍ତି।
କଣ କହୁଛ ତମେ? ମୋ ମାକୁ 4 ଦିନ ହେଲା ଜ୍ୱର, ମୋ ମା ମେଡିସିନ ବି ଖାଇନି।
ହଁ, ଖାଲି ସେତିକି ନୁହେଁ, ତମ ସ୍ତ୍ରୀ ତମ ମାକୁ ଯାହା ଖାଇବାକୁ ଦଉଛି, ମୋ ସ୍ତ୍ରୀ ତମର ଛଡ଼େଇ ନେଇ ବାହାରେ ଫିଙ୍ଗି ଦଉଛି।
ହେ ଭଗବାନ!
ଆଉ ତମେ ଅସୁର ଶ୍ୱଶୁର ଲାଟିନେ ଝାଡ଼ା ବସି ପାଣି ଢାଳି ପାରୁନାହାନ୍ତି, ତମ ମାଙ୍କର ଏଇ ଅବସ୍ଥାରେ ପାଣି ଢାଳିବାକୁ ବାଧ୍ୟ କରୁଛନ୍ତି। ନାମ ନିଅ।
ଏ ଚୁପ୍ କରିଦେବା।
ମୁଁ ସୁନା ପିଲା ମୁଁ।
ଆରେ ତମେ କଣ ଚାହୁଁଛ? ତମେ ମାନେ କଣ ମୋ ମାକୁ ଶାନ୍ତିରେ ଘରେ ବଞ୍ଚିବାକୁ ଦବନି ନା କଣ? ନାଇଁ, ପୁଅ ହିସାବରେ ମୋ ମା ଆଖିର ଲୁହ ମୁଁ ଆଉ ଦେଖିପାରିବିନି। ନେଇଯିବି ମାକୁ ମୋ ସାଙ୍ଗରେ, ମୁଁ ଗୋଟେ ଏମିତି ଜାଗାକୁ ନେଇଯିବି ଯୋଉଠି ମୋ ମା ସୁଖରେ ରହିବ, ଶାନ୍ତିରେ ରହିବ ମୋ ମା, ଶାନ୍ତିରେ ରହିବ।
କୃଷ୍ଣ, କୋଉଠିକି ନବ?
ମୋ ମା, ମୋ ମା ଆଜିଠୁ ବୃଦ୍ଧାଶ୍ରମରେ ରହିବ। ଗୋଡ଼ ଛାଡ଼, ଗୋଡ଼ ଛାଡ଼ ଅନନ୍ୟା, ଗୋଡ଼ ଛାଡ଼ ଅନନ୍ୟା। ଆରେ
ଅଧା ରାତିର ସାଥି, ଅଧା ରାତିର ସାଥି,
ଅନନ୍ୟା, ଆରେ ମତେ ବିଶ୍ୱାସ କର, ମୁଁ ଆଜି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ ଯାଇଥିଲି, ସେଠି ନିଜ ଆଖିରେ ମୁଁ ଦେଖିକି ଆସିଲି। ସେଠି ମୋ ମା ଭଳି ଆହୁରି କେତେ ବୁଢ଼ା ବୁଢ଼ୀ କେତେ ସୁଖରେ ଅଛନ୍ତି, କେତେ ଶାନ୍ତିରେ ଅଛନ୍ତି। କେବଳ ସେଇଥିପାଇଁ ମୁଁ ଚାହୁଁଛି ମୋ ମା ସେଇଠି ରହିଲେ ଅନ୍ତତଃ ପକ୍ଷେ ଟିକେ ଶାନ୍ତିରେ ମରିବ। ଅନନ୍ୟା,
ଯିବିନି, ମୁଁ ଯିବିନି କୋଉ ବୃଦ୍ଧାଶ୍ରମକୁ, ମୁଁ ଯିବିନି। ଏଇଠି ରହିବି, ଏଇଠି ମରିବି। ଏଇଠି ମରିଗଲେ ମୋ ଶବଟା ତୋରି କାନ୍ଧରେ ବସାଡ଼ିକି ଗଲେ ମୋ ଆତ୍ମାଟା ଆରପାରିରେ ଶାନ୍ତି ପାଇବ।
ଏ ମା, ତୁ ସେମିତି କାହିଁକି କହୁଛୁ କହିଲୁ? ମୁଁ ସହି ପାରିବିନି, ମୋ ଛାତି ଫାଟିଯିବ ମା।
ମୁଁ ଯିବିନି,
ହେ ମା, ମା,
ମୁଁ ଯିବିନି।
ଏ ମା, ଏ ଘରେ ସେ ରାକ୍ଷସ ମାନଙ୍କର ଅତ୍ୟାଚାର ତ କେତେ ଦିନ ସହିବୁ? ସେ ରାକ୍ଷସ ମାନେ ଶାନ୍ତିରେ ତୋତେ ବଞ୍ଚିବାକୁ ଦେବେନି ମା, ମାରିଦେବେ ତୋତେ। ଆଉ ତୁ ମରିଗଲେ ମୁଁ କଣ ବଞ୍ଚିପାରିବି? ନା, ତୁ ବଞ୍ଚିବୁ ମା, ଆହୁରି ଅନେକ ଦିନ ବଞ୍ଚିବୁ, ଭଲରେ ବଞ୍ଚିବୁ, ସେଇ ବୃଦ୍ଧାଶ୍ରମରେ ବଞ୍ଚିବୁ। ଏ ଅନନ୍ୟା, ଆରେ ମୋ ମା ଭଳି ତମେ ବି ଅବୁଝା ହଉଛ। ତମେ କଣ ଭାବୁଛ ମାକୁ ମୁଁ ଭଲ ପାଏନି? ଆରେ ମାକୁ ଜୀବନଠୁ ବେଶୀ ଭଲ ପାଏ ଅନନ୍ୟା। ସେମାନେ ମୋ ମାକୁ ମାରିଦେବେ, ତମେ ବୁଝୁନ କହିଲି। ମୁଁ ଅନେକ ଚିନ୍ତା କଲା ପରେ ନିଷ୍ପତ୍ତି ନେଇଛି, ମୋ ମା ବୃଦ୍ଧାଶ୍ରମ ଯିବ, ମୋ ମା ଟିକେ ଭଲରେ ରହିବ। ଅନନ୍ୟା, ତମେ ବୁଝିବା ପାଇଁ ଚେଷ୍ଟା କର। ଚାଲ ମା, ମୁଁ ତ ତତେ ବୃଦ୍ଧାଶ୍ରମ ଛାଡ଼ିଦେବି, ଦେଖିବୁ ଆଜି ପରଠୁ ଆଉ ତୋର କିଛି ଅସୁବିଧା ହବନି, ତୁ କେତେ ଭଲରେ ରହିବୁ। ଚାଲ ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ, ଚାଲ ମା, ଚାଲ ମା, ଆରେ ଚାଲେ।
ଯିବିନି, ମୁଁ କୋଉ ବୃଦ୍ଧାଶ୍ରମକୁ ଯିବିନି। ଯଦି ପାରୁଛୁ ତ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ। କାହିଁକି ମତେ ମାରିଦଉନୁ? ହେଲେ ମୁଁ ତତେ ଛାଡ଼ି କୁଆଡ଼େ ଯିବିନି ରେ, ଏଇଠି ରହିବି। କିଛି ନହେଲେ ଏଇଠି ରହିଲେ ନୀତି ସଞ୍ଜ ସକାଳେ ମୋ ପୁଅକୁ ତ ଟିକେ ଦେଖିପାରିବି। ମୋର କଣ ଦରକାର? ମୁଁ ଏମିତି ତୋର କଣ ଖାଇଯାଉଛି ଯେ ମତେ ଘରୁ ବାହାର?